ନବରଙ୍ଗପୁର ସହର ନିକଟ ବେହେରାଗୁଡ଼ା ମଣ୍ଡେଇ ପଡ଼ିଆ ସାମ୍ନା ଏକ ଗଛରେ ଜଣେ ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ଗୋଡ଼ରେ ଏକ ଗାମୁଛା ବନ୍ଧା ହୋଇଛି। ପୋଲିସ ଏନେଇ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ମାଜିଷ୍ଟ୍ରେଟ୍ ଆସିଲେ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ ହେବ ବୋଲି ପୋଲିସ ସୂଚନା ଦେଇଛି। ପାରିପାର୍ଶ୍ୱିକ ପରିସ୍ଥିତି ଓ ଗୋଡ଼ବନ୍ଧା ହୋଇଥିବା ଅବସ୍ଥାକୁ ନେଇ କେହି ହତ୍ୟା କରି ଟାଙ୍ଗି ଦେଇଥିବା ସନ୍ଦେହ କରୁଛି ପୋଲିସ। ପୋଷ୍ଟମର୍ଟମ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି। ମୃତ ଯୁବକ ହେଉଛନ୍ତି ପରଶୁରାମ କୁମ୍ଭାର। ସେ ଉମରକୋଟ ଥାନା ସାନଭରଣ୍ଡି ଗାଁର ବୋଲି ଜଣାପଡ଼ିଛି। ସେ ଉମରକୋଟ ଥାନା ଡଙ୍ଗରିଗୁଡ଼ା ଅରବିନ୍ଦ କଲେଜର ଛାତ୍ର ଅଟନ୍ତି। ମୃତଦେହ ନିକଟରୁ ମିଳିଥିବା ବ୍ୟାଗକୁ ପୋଲିସ ତନଖି କରିବା ପରେ ସେଥିରୁ ବିପୁଳ ମାତ୍ରାରେ ଟଙ୍କା ବାହାରିଥିବା ବେଳେ କଲେଜର ପରିଚୟପତ୍ର, ଆଡମିଟ୍ କାର୍ଡ, ଆଧାର କାର୍ଡ, କିଛି ନୂଆ ଡ୍ରେସ୍ ଏବଂ ଅନ୍ୟାନ୍ୟ ଆସବାବପତ୍ର ମିଳିଛି। ମୃତଦେହ ଜବତ କରି ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି।
ନା, ସେମିତି କିଛି ନାହିଁ। ଆମେ ସେଇଟା ସୁଇସାଇଡ଼୍ କେସ୍ଟା ସେଇଟା ମାନେ ଜଣାପଡ଼ିଛି ପ୍ରାଇମା ଫେସି ଏଭିଡେନ୍ସରେ। ଆଉ ଆମେ ପୋଲିସ ଟିମ୍କୁ ନେଇକି ଆମେ ଏଠି ଦେଖିଲୁ, ଗୋଟେ ବ୍ୟାଗ୍ ମାନେ ଇଏ ସିଜ୍ କଲୁ, ତାର ଡକୁମେଣ୍ଟ ପତ୍ର ବି ଦେଖିଲୁ। ସେ ଯିଏ ସୁଇସାଇଡ଼୍ କରିଛନ୍ତି ସେ ପିଲା ଆମର ସାନଘରଣୀ ଏରିଆର ପିଲା, ଉମରକୋଟ ସାନଘରଣୀର ପିଲା, ତା ନାଁ ହେଲା ପରଶୁରାମ କୁମ୍ଭାର। ଆଉ ସେ ତାର ଆଧାର କାର୍ଡ଼ ଆଉ ତାର ଆଡ଼ମିଟ୍ କାର୍ଡ଼ କିଛି ଆମେ ଆଉ ଅନ୍ୟାନ୍ୟ ଯେଉଁଟାକି ମୋବାଇଲ ଚାର୍ଜର ହେଲା, ପଇସା ବି ତା ବ୍ୟାଗ୍ରେ ଅଛି। ଆଉ ପଇସାଟା ଆମେ ହିସାବ କରିକି ଦେଖିଲୁ କି 68,000 ଟଙ୍କା, 68,500 ଟଙ୍କା ଅଛି। ତ ଆମେ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ କଣ୍ଟାକ୍ଟ କରିଛୁ ଆଉ ସେମାନେ ଆସିକି ଆମକୁ କଣ୍ଟାକ୍ଟ କରିବେ।
ସାର୍, ଗୋଡ଼ରେ ଯେଉଁ ବନ୍ଧା ହେଇଛି ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି, ତାକୁ ନେଇ କ'ଣ?
ନା, ସେମିତି କିଛି ଲାଗୁନି। ସେ ନିଜେ ସେଇଟା ବାନ୍ଧିଛି ଆଉ ସେ ସୁଇସାଇଡ଼ଟା କରିଛି, ସେଟା ଜଣାପଡ଼ୁଛି।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।